ସଡ଼କ ଦୁର୍ଘଟଣାରେ ଯେପରି ଜଣକର ମଧ୍ୟ ଜୀବନ ଯିବ ନାହିଁ, ସେ ଦିଗରେ ପଦକ୍ଷେପ ସହିତ ସଚେତନତା ସୃଷ୍ଟି ପାଇଁ ଏପ୍ରିଲ 1ରୁ ଶୂନ୍ୟ ମୃତାହତ ସପ୍ତାହ ବା ଜିରୋ ଟୋଲରେନ୍ସ ସପ୍ତାହ ପାଳନ କରାଯାଉଛି। ଏଥିପାଇଁ ସଡ଼କ ଏବଂ ପରିବହନ ବିଭାଗ ପକ୍ଷରୁ ଏସ୍ଓପି ଜାରି ସହିତ ପୋଲିସ ସହାୟତାରେ ରାସ୍ତାରେ ଟ୍ରାଫିକ୍ ନିୟମ ଯାଞ୍ଚ କରାଯାଉଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଚାଲିଛି। ଟ୍ରାଫିକ୍ ଖିଲାପକାରୀଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ଭାରତରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ଦିନକୁ ହାରାହାରି 1130 ଦୁର୍ଘଟଣା ଘଟୁଛି ଏବଂ ଏଥିରେ ମରୁଛନ୍ତି 422 ଜଣ। ଏଥିରୁ ସ୍ପଷ୍ଟ ଯେ ଭାରତରେ ସଡ଼କ ଦୁର୍ଘଟଣାର ସ୍ଥିତି କେତେ ଭୟଙ୍କର ଅଟେ। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ଅନ୍ୟପଟେ ବର୍ତ୍ତମାନ ଗୋଟେ ପଟେ ଦୁର୍ଘଟଣା ହେବନି, ମୃତାହତ କେହି ହେବନି, ଏନେ ସଚେତନତା ସପ୍ତାହ ଏବଂ ଜିରୋ ଟୋଲରାନ୍ସ ୱିକ୍ ପାଳନ କରାଯାଉଛି। ଏ ସମ୍ପର୍କରେ ତ କେଉଁ କେଉଁ ସ୍ଥାନରୁ କ'ଣ ଦୃଶ୍ୟ ଆସୁଛି ଏବେ?
ନିଶ୍ଚିତ ଦେଖନ୍ତୁ ଯେ କେବଳ ତ ବ୍ରହ୍ମପୁର କି ଗଞ୍ଜାମ ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହାକୁ ପାଳନ କରାଯାଉଛି ଜିରୋ ଟଲରେନ୍ସ ଡେ, ଯେଉଁଟାକି ଶୂନ ମୃତ୍ୟୁହାର କଥା ଯଦି ଆମେ କହିବା ତ ସେଥିପାଇଁ ଗୋଟେ ସପ୍ତାହ ପାଳନ କରାଯାଉଛି। ଏଣୁ ଆମେ ଦେଖୁଛୁ ଯେ ଗତକାଲିଠାରୁ ଆପଣଙ୍କର ପରିବହନ ବିଭାଗର ଅଧିକାରୀ କଥା କୁହନ୍ତୁ କିମ୍ବା ପୋଲିସ ଅଧିକାରୀଙ୍କ କଥା କୁହନ୍ତୁ, ସମସ୍ତେ ଗୋଟେ ଆକ୍ସନ୍ ମୁଡ୍ରେ ଅଛନ୍ତି। ବିଶେଷ କରି ଟ୍ରାଫିକ୍ ନିୟମର ଯାଞ୍ଚ ସେମାନେ କଡ଼ାକଡ଼ି କରୁଛନ୍ତି। ଗତକାଲିର ଯଦି ଆମେ କହିବା, ଯାହା ଆମ ପାଖରେ ସୂଚନା ଅଛି, 4,70,000 ଟଙ୍କା ସେମାନେ ଆଦାୟ କରିଛନ୍ତି ଜରିମାନା ବାବଦରେ, ଆଉ ଏହା ସହିତ 20ଟି ଲାଇସେନ୍ସକୁ ସେମାନେ ବାତିଲ କରିଦେଇଛନ୍ତି। ଆଜି ମଧ୍ୟ ଛୁଟି ଦିନ ଥିଲେ ମଧ୍ୟ ଆଜି ମଧ୍ୟ ପୋଲିସ ପୁରା ଆକ୍ସନ୍ ମୁଡ୍ରେ, ପରିବହନ ବିଭାଗର ଅଧିକାରୀମାନେ ପୁରା ଆକ୍ସନ୍ ମୁଡ୍ରେ ଲୋକଙ୍କୁ ଅଧିକରୁ ଅଧିକ ସଚେତନ କରାଉଛନ୍ତି ଯେ ଟ୍ରାଫିକ୍ ନିୟମ ନ ମାନିଲେ ତାଙ୍କର ଜୀବନ ପ୍ରତି କିପରି ବିପଦ ରହିଛି ତାହା ମଧ୍ୟ ସେମାନେ ବୁଝାଉଛନ୍ତି। ବାରମ୍ବାର ଏଇଟା ଗୋଟେ ଧାରାବାହିକ ଭାବେ ଚାଲିଛି, କିନ୍ତୁ ଏବେ ଗୋଟେ ସପ୍ତାହ ବ୍ୟାପୀ ଏହାକୁ ପାଳନ କରିବେ ଯେଉଁ ଅଧିକାରୀମାନେ, ପରିବହନ ବିଭାଗର ଅଧିକାରୀମାନେ ଅଛନ୍ତି, ତାଙ୍କୁ ମୋର ଯୋଡ଼ିଆ କ'ଣ କହିବେ, ଗତକାଲିର ଯେଉଁ ଆପଣଙ୍କର ଯେଉଁ କଡ଼ାକଡ଼ି ଯାଞ୍ଚ କରିଥିଲେ, ଜୋରିମାନା ଆଦାୟ କରିଥିଲେ, ତାର ପ୍ରଭାବ ଆଜି କିଛି ପଡୁଛି ବୋଲି ଭାବୁଛନ୍ତି?
ହଁ, କାଲି ତ ଆମର ବହୁତ ଫାଇନ୍ ବି ହେଇଛି, 20ଟା ଡିଏଲ୍ ବି ସସ୍ପେଣ୍ଡ କରୁଛୁ କାଲି ଆମେ। ଯେହେତୁ ଆମର ତ 7 ଦିନିଆ ଡ୍ରାଇଭର ଆଜି ଦ୍ୱିତୀୟ ଦିନ, ଆଜି ଆମେ ପୁରା ଚେଷ୍ଟା କରୁଛୁ ଯେଉଁମାନେ ବି ଅଫେଣ୍ଡର ଅଛନ୍ତି, ସବୁ ଅଫେନ୍ସର ଯେଉଁମାନେ ଅଫେଣ୍ଡର ଅଛନ୍ତି ତାଙ୍କୁ ବି ଫାଇନ୍ କରିବୁ। ଏବେ ବି ଆମେ ବହୁତ ଗାଡ଼ି ହେଲମେଟ୍ ଫାଇନ୍ କରୁଛୁ। ଏବେ ବି ଆମେ ମାନେ ବହୁତ 5-6ଟା ଡିଏଲ୍ ବି ରଦ୍ଦ କରିଛୁ। ଆଶା କରୁଛୁ ଯେ ଏମିତି କରିବା ଦ୍ୱାରା ଲୋକମାନେ ସଚେତନତା ହେବେ ଓ ଆକ୍ସିଡେଣ୍ଟ ହାର କମିବ।
ଓକେ, ଆମେ କହିବା ଯେ ଯେତେ ମାଠୁଛୁ ମାଠେ ସେଇ ଦରପଡ଼ା କାଠେ। କ'ଣ କହିବେ ଆଜ୍ଞା, ଯୋଉ ଏଇ ଯୋଉ ତାର ଯୋଉ ବାରମ୍ବାର ଆପଣମାନେ ଯାଞ୍ଚ କରୁଛନ୍ତି, ଆପଣ ଫାଇନ୍ ଆଦାୟ କରୁଛନ୍ତି, ଲାଇସେନ୍ସକୁ ବାତିଲ କରୁଛନ୍ତି, ତାର କିଛି ପ୍ରଭାବ ଲଙ୍ଗ ଟର୍ମରେ କିଛି ପଡୁଛି ନା ଆଉ ଥରେ ଯେସାକୁ ତେସା, ମାନେ ଯେମିତି କଥା ରହିଛି ମତେ ଯେତେ ମାଠୁଛୁ ମାଠେ ମୁଁ ସେଇ ଦରପଡ଼ା କାଠେ?
ନାଇଁ ଆଜ୍ଞା, ପଡ଼ୁଛି, ଲୋକେ ସଚେତନ ହେଉଛନ୍ତି, କିନ୍ତୁ ଆହୁରି ବି ଆୱାରନେସ୍ ଦରକାର। ଆମେ ପ୍ଲାନ୍ କରୁଛୁ ଯେଉଁ 7 ଦିନ ପ୍ଲାନ୍ କରୁଛେ, ଏ 7 ଦିନ ଭିତରେ ଆମର ଡିଫରେଣ୍ଟ ଟାଇପ୍ର ଯେଉଁ ରୋଡ଼ ଭାଇଲେସନ୍ ଅଛି ସେ ଅନୁସାରେ ଆମେ କରୁଛୁ କାମ। ଆଜି ମୁଖ୍ୟତଃ ଆମର ଅଛି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ଆଉ ଏଇ ଯେଉଁ ହେଲମେଟ୍, ଏଗୁଡ଼ା କରିବା ଦ୍ୱାରା ଲୋକେ ସଚେତନ ହେଉଛନ୍ତି, କିନ୍ତୁ କିଛି ମାତ୍ରାରେ ସଚେତନ ଆହୁରି ବି ଦରକାର ଲୋକଙ୍କୁ। ଆମେ ଷ୍ଟ୍ରିଞ୍ଜେଣ୍ଟ ଆହୁରି ମାନେ ଏନଫୋର୍ସମେଣ୍ଟ କରିବୁ ଆଗକୁ, ଆଉ ଏଭଳିଆ କରିବା ଦ୍ୱାରା ଲୋକ କିଛି ସଚେତନ ହେବେ ଆମର ଆଶା ଅଛି ସାର୍। ଆଉ
ନିଶ୍ଚିତ ଆମେ କହିପାରିବା ଯେ ଏଇ ଯୋଉ ପାଳନ କରାହେଉଛି, ଯୋଉ ସପ୍ତାହ ପାଳନ କରାଯାଉଛି, ବିଶେଷ କରି ଏଇଟା ଗୋଟେ ଫୋକସରେ ରଖାହେଇଛି ଜୁଭେନାଇଲ ପିଲା, ଯେଉଁଟାକି 18 ବର୍ଷରୁ କମ୍ ପିଲାମାନେ, ଯେଉଁମାନେ କି ସ୍କୁଲ ଗୋଇଂ ପିଲା କୁହନ୍ତୁ, କଲେଜ ଗୋଇଂ ପିଲା କୁହନ୍ତୁ, ଯେଉଁମାନେ କି ଗାଡ଼ି ଚଲାଉଛନ୍ତି, ଦୁଇ ଚକିଆ ମୋଟର ସାଇକେଲ କୁହନ୍ତୁ କିମ୍ବା ଦୁଇ ଚକିଆ ଯାନ ଚଲାଉଛନ୍ତି, ତାଙ୍କ ଉପରେ ବର୍ତ୍ତମାନ ବିଶେଷ କରି ଫୋକସ୍ କରାଯାଉଛି। ସେମିତି ପିଲା କିଏ ହାବୁଡ଼ରେ ପଡ଼ିଲେଣି କି? ଦୁଇ ଚକିଆ ଯାନ ଚଲାଉଛନ୍ତି 18 ବର୍ଷରୁ କମ୍ ପିଲାମାନେ?
ନା, ଆଜି କେହି ପଡ଼ିନାହାନ୍ତି ଦୁଇ ଚକିଆ।
କ'ଣ କହିବେ, କେମିତି ଯୋଉ ଗତକାଲି ଠାରୁ ଆଜି ଦ୍ୱିତୀୟ ଦିନ ଆପଣଙ୍କର ଚଢ଼ାଉ ଜାରି ରହିଛି, ଯାଞ୍ଚ କରୁଛନ୍ତି, କଡ଼ାକଡ଼ି ଯାଞ୍ଚ କରୁଛନ୍ତି, ଫାଇନ୍ ଆଦାୟ କରୁଛନ୍ତି, ଆପଣଙ୍କର ଲାଇସେନ୍ସ ମଧ୍ୟ ବାତିଲ କରାହେଲାଣି?
ହଁ, ଗତକାଲି ବି ଆମର ଏନଫୋର୍ସମେଣ୍ଟ ହେଇଥିଲା, ଆଜି ମଧ୍ୟ ଚାଲିଛି। ଡିଏଲ୍, ହେଲମେଟ୍, ତାପରେ ତିନି ଚକିଆ, ତିନି ଜଣିଆ ଡ୍ରାଇଭିଂ, ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍ ହେଉଛି। ଏମିତି ଏନଫୋର୍ସମେଣ୍ଟ ଚାଲିଛି ଜିରୋ ଫାଟାଲିଟି ପାଇଁ, ଯେମିତି ପ୍ରିଭେଣ୍ଟ କରାଯାଇପାରିବ।
ପ୍ରଭାବ ପଡ଼ିବ ଆଜ୍ଞା? ପ୍ରତି ବର୍ଷ ଏ ପ୍ରକାର ପାଳନ କରାଯାଉଛି, ଯଦିଓ ଏଇଟା ପ୍ରଥମ ଥର ପାଇଁ ସପ୍ତାହଟା ପାଳନ କରାଯାଉଛି, ଜିରୋ ଟଲରେନ୍ସ ୱିକ୍ ବୋଲି ପାଳନ କରାଯାଉଛି, କିନ୍ତୁ ପ୍ରତିବର୍ଷ ତ ଆପଣଙ୍କର ଟ୍ରାଫିକ୍ ନିୟମ କ୍ଷେତ୍ରରେ ଲୋକଙ୍କୁ ସଚେତନ କରିବା ପାଇଁ ତ ଆପଣ ପାଳନ କରୁଛନ୍ତି।
ହଁ, କିଛିଟା ପ୍ରଭାବ ପଡ଼ିବ ବୋଲି ଆଶା କରୁଛୁ ଆମେ, କାହିଁକିନା ଲୋକ ଟିକେ ଆୱେର ହେବେ ଆଉ ନୀତି ନିୟମ ମାନିକି ଚଳିବେ।
ନିଶ୍ଚିତ ଆମେ କହିପାରିବା ଯେ କିଛିଟା ପ୍ରଭାବ ସେତେବେଳେ ପଡ଼ିବ ଯେତେବେଳେ ପ୍ରତ୍ୟେକ ଲୋକ ବିଚାର କରିବେ ଯେ ଇଏ ହେଉଛି ଆମର ଗୋଟେ ଗୁରୁ ଦାୟିତ୍ୱ ଯେ ସମସ୍ତେ ଟ୍ରାଫିକ୍ ନିୟମକୁ ପାଳନ କରିବେ। ଟ୍ରାଫିକ୍ ନିୟମ ପାଳନ କରିବା ଦ୍ୱାରା ନିଜର ଅମୂଲ୍ୟ ଜୀବନ ବଞ୍ଚିଯିବ, ଅନ୍ୟ ସହିତ ଯେଉଁ ଦୁର୍ଘଟଣା ଜନିତରେ ଅନ୍ୟଙ୍କର ବି ମୃତ୍ୟୁ ଘଟୁଛି, ମୋର ଭୁଲ ପାଇଁ ଆଉ ଜଣେଙ୍କର ଜୀବନ ଯାଉଛି, ତ ସେଇଟା ମଧ୍ୟ ବଞ୍ଚିଯିବ। ଏଣୁ ଆମେ ସମସ୍ତେ ଶପଥ ନେବା ଦରକାର ଯେ ଯେଉଁ ଟ୍ରାଫିକ୍ ନିୟମ ଯାହା ସବୁ ଅଛି ତାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା।
ନିହାତି ସଡ଼କର ଯଦି ନିୟମ ସଠିକ ଭାବରେ ମାନିବେ ତାହେଲେ ଏହା ଦୁର୍ଘଟଣାକୁ ରୋକି ହେବ ନିଶ୍ଚୟ ଇଏ, କିନ୍ତୁ ଲୋକମାନଙ୍କୁ କେମିତି ଗ୍ରହଣ କରିବେ, ସଚେତନତାକୁ କେମିତି ଗ୍ରହଣ କରିବେ, କେମିତି ମୃତ୍ୟୁ ହାର କମିବ ତା ଉପରେ ମଧ୍ୟ ନଜର। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଅଧିକ ସୂଚନା ଦେଉଥିଲେ।